ଜଣାପଡ଼ିଲା କ'ଣ ଲୁଚାଉଛନ୍ତି ପାଣ୍ଡିଆନ୍। ନବୀନଙ୍କୁ କାହିଁକି ସମସ୍ତଙ୍କଠାରୁ ଦୂରେଇ ରଖିଛନ୍ତି? ପାଣ୍ଡିଆନଙ୍କ ସସ୍ପେନ୍ସ ଉପରୁ ଉଠିଲା ପରଦା। ଜଣାପଡ଼ିଲା କ'ଣ ରହିଛି ପାଣ୍ଡିଆନଙ୍କ ଯୋଜନା। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ନୀରବତାକୁ ନେଇ ଅନେକ ପ୍ରଶ୍ନ ଉଠୁଛି। ବିଶେଷ କରି ବିଜେଡି ମୁଖ୍ୟ ବିରୋଧୀ ଦଳ ହିସାବରେ ଯାହା କରିପାରୁନାହିଁ, ତାଠାରୁ ଅଧିକ କଂଗ୍ରେସ ଗର୍ଜନ କରୁଛି। କଂଗ୍ରେସର ବିକ୍ଷୋଭ ଏବଂ ପ୍ରତିବାଦରେ ବିଧାନସଭାଠାରୁ ରାଜଧାନୀର ରାଜରାସ୍ତା କମ୍ପୁଥିବା ବେଳେ ନବୀନ ପାଣ୍ଡିଆନଙ୍କ ସାଙ୍ଗରେ ଚୁପଚାପ ରାଜ୍ୟ ବାହାରକୁ ପଳାଇବା ଏବଂ ପୁଣି ସେଠାରୁ ଫେରିଆସିବା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆହୁରି ପୁଣି ଏସବୁ କଥାକୁ ସର୍ବସାଧାରଣଙ୍କଠାରୁ ଲୁଚାଇବା ଅନେକ ସନ୍ଦେହ ସୃଷ୍ଟି କରିଛି। 79 ବର୍ଷୀୟ ନବୀନ ନିଜର ବାର୍ଦ୍ଧକ୍ୟ ଓ ସ୍ୱାସ୍ଥ୍ୟଗତ କାରଣରୁ ପାଣ୍ଡିଆନଙ୍କ ଉପରେ ନିର୍ଭରଶୀଳ ଥିବା କୁହାଯାଉଥିବା ବେଳେ ଏହାର ସୁଯୋଗ ନେଇ ପାଣ୍ଡିଆନ ମଧ୍ୟ ନିଜର ମନମାନି ଜାରି ରଖିଥିବା କୁହାଯାଉଛି। ସର୍ବାଧିକ ସମୟ ଧରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ରହିଥିବା ନବୀନ ପଟ୍ଟନାୟକ ଏବେ ବି ରାଜ୍ୟରେ ବେଶ୍ ଲୋକପ୍ରିୟ ନେତା। ତେଣୁ ତାଙ୍କ ବିଷୟରେ ସମସ୍ତ କଥା ଜାଣିବାର ଆଗ୍ରହ ଏବଂ ଅଧିକାର ରାଜ୍ୟବାସୀଙ୍କର ରହିଛି। କିନ୍ତୁ ପାଣ୍ଡିଆନଙ୍କ କାରଣରୁ ନବୀନଙ୍କ ବିଷୟରେ କୌଣସି ତଥ୍ୟ ସାର୍ବଜନୀନ କରାଯାଉନାହିଁ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ସମସ୍ତଙ୍କଠୁ ଦୂରରେ ରଖିବା ବିଜେଡିକୁ ବହୁତ କ୍ଷତି ପହଞ୍ଚାଇ ସାରିଛି। ସାଧାରଣ ନିର୍ବାଚନ ପୂର୍ବରୁ ପାଣ୍ଡିଆନ ନିଜକୁ ସର୍ବେସର୍ବା ଭାବେ ପ୍ରତିପାଦନ କରିବାର ନିଶା ଯୋଗୁଁ ଓଡ଼ିଶାରେ ଦୀର୍ଘ 24 ବର୍ଷର ବିଜେଡି ଶାସନର ପତନ ହୋଇସାରିଛି। ଏହାପରେ ପାଣ୍ଡିଆନ ଯଦିଓ ରାଜନୀତିରୁ ସନ୍ନ୍ୟାସ ନେବା କଥା କହିଥିଲେ, ତଥାପି ଏବେ ମଧ୍ୟ ସେ ନବୀନଙ୍କୁ ସମସ୍ତଙ୍କଠାରୁ ଦୂରେଇ ରଖିବା ସହ ତାଙ୍କୁ ନିଜ ନିୟନ୍ତ୍ରଣରେ ରଖିଥିବା ଚର୍ଚ୍ଚା ହେଉଛି। ଗତ ସପ୍ତାହରେ କଂଗ୍ରେସର ବିକ୍ଷୋଭ ଏବଂ ପ୍ରତିବାଦ ଯୋଗୁଁ ରାଜ୍ୟ ରାଜନୀତି ସରଗରମ ରହିଥିବା ବେଳେ ପାଣ୍ଡିଆନ ଅଚାନକ ନବୀନଙ୍କୁ ନେଇ ତାମିଲନାଡୁ ପଳାଇଥିଲେ। ନିଜ ବ୍ୟକ୍ତିଗତ ସୁରକ୍ଷାକର୍ମୀଙ୍କ ସହ ନବୀନ ଏବଂ ପାଣ୍ଡିଆନ ତାମିଲନାଡୁର କୋଏମ୍ବାଟୁର ବିମାନ ବନ୍ଦରରେ ଅବତରଣ କରିବାର ଏକ ଭିଡିଓ ଗଣମାଧ୍ୟମକୁ ଆସିବା ପରେ ଦୁଇ ଜଣ ଏକାଠି ତାମିଲନାଡୁ ଯାଇଥିବା ବିଷୟରେ ଜଣାପଡ଼ିଥିଲା। ନବୀନ ଶୁକ୍ରବାର କୋଚିରୁ କୋଏମ୍ବାଟୁର ଦେଇ ଦିଲ୍ଲୀ ଫେରିବା ସହ ଶନିବାର ଭୁବନେଶ୍ୱର ଫେରିଥିଲେ। ତେବେ ନବୀନଙ୍କ ଏହି ତାମିଲନାଡୁ ଗସ୍ତ ନେଇ ବିଜେଡି ସମ୍ପୂର୍ଣ୍ଣ ନୀରବ ରହିଥିବା ବେଳେ ପାଣ୍ଡିଆନ ଓ ନବୀନଙ୍କୁ ନେଇ ଅନେକ ବିବାଦୀୟ କଥା ସବୁ ସାଧାରଣରେ ଚର୍ଚ୍ଚା ହେଉଛି। ଆଉ ପାଣ୍ଡିଆନଙ୍କ ଏଭଳି ଆଚରଣ ବିଜେଡିକୁ ଏକ ପ୍ରକାର ତଳିତଳାନ୍ତ କରିସାରିଲାଣି କହିଲେ ଭୁଲ ହେବ ନାହିଁ। ତେବେ ଏହା ଏବେର କଥା ନୁହେଁ, ବରଂ 2019 ସାଧାରଣ ନିର୍ବାଚନ ପରଠାରୁ ନବୀନଙ୍କୁ ସୁଚିନ୍ତିତ ଢଙ୍ଗରେ ସମସ୍ତଙ୍କଠାରୁ ଏକ ପ୍ରକାର ଦୂରେଇ ରଖି ବିଜେଡିର ଅଘୋଷିତ ସର୍ବେସର୍ବା ହୋଇଥିଲେ ପାଣ୍ଡିଆନ। ନବୀନଙ୍କୁ ନବୀନ ନିବାସ ମଧ୍ୟରେ ରଖି ପାଣ୍ଡିଆନ ନିଜର ବିନା ଉପସ୍ଥିତିରେ କାହାରିକୁ ବି ସାକ୍ଷାତ ପାଇଁ ସୁଯୋଗ ଦେଇନଥିବା ଚର୍ଚ୍ଚା ହେଉଥିଲା। ଆଉ ଏବେ ମଧ୍ୟ ପାଣ୍ଡିଆନ ତାଙ୍କୁ ସମସ୍ତଙ୍କଠାରୁ ଲୁଚାଇ ରଖିବାକୁ କାହିଁକି ବ୍ୟଗ୍ର ଓ ଏହା ପଛରେ କ'ଣ ରହସ୍ୟ ରହିଛି, ତାକୁ ନେଇ ବିଭିନ୍ନ କଥା ଚର୍ଚ୍ଚା ହେଉଛି। ଆଉ ଏବେ ପୁଣି ସମସ୍ତଙ୍କ ନଜର ଆଢୁଆଳରେ ନବୀନଙ୍କୁ ତାମିଲନାଡୁ ନେବା ଏବଂ ଏହାର କାରଣ ସମ୍ପର୍କରେ ସମସ୍ତ କଥାକୁ ଗୋପନ ରଖିବା ମଧ୍ୟ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଏକ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଦୀର୍ଘ ବର୍ଷ ଧରି ସ୍ପଣ୍ଡିଲିସିସ୍ରେ ପୀଡ଼ିତ ନବୀନ ଏବେ ବେକରେ ଅଧିକ ଯନ୍ତ୍ରଣା ଅନୁଭବ କରୁଥିବାରୁ କେରଳର ଜଣେ ପ୍ରତିଷ୍ଠିତ ଡାକ୍ତରଙ୍କ ପରାମର୍ଶ ଓ ଚିକିତ୍ସା ପାଇଁ କୁଆଡ଼େ କୋଚି ଯାଇଥିଲେ। ଆଉ ଯଦି ଏକଥା ସତ ହୋଇଥାଏ, ତାହେଲେ ଏହାକୁ ଲୁଚାଇବାର ମଧ୍ୟ କୌଣସି କାରଣ ନାହିଁ। ରାଜ୍ୟର ସର୍ବାଧିକ ଲୋକପ୍ରିୟ ନେତା ନବୀନ ପଟ୍ଟନାୟକ ଯଦି ସେଭଳି କୌଣସି ରୋଗରେ ପୀଡ଼ିତ ଅଛନ୍ତି ଏବଂ ଚିକିତ୍ସା ପାଇଁ ତାଙ୍କୁ ରାଜ୍ୟ ବାହାରକୁ ଯିବାକୁ ପଡୁଛି, ତାହେଲେ ତାଙ୍କୁ ଭଲ ପାଉଥିବା ଓଡ଼ିଶାବାସୀଙ୍କୁ ଏକଥା ଜଣାଇବାରେ କୌଣସି ଅସୁବିଧା ନାହିଁ। କିନ୍ତୁ ଏସବୁ କଥାକୁ ସମସ୍ତଙ୍କଠାରୁ ଲୁଚାଇ ପାଣ୍ଡିଆନ ନିଜର କେଉଁ ଉଦ୍ଦେଶ୍ୟକୁ ଚରିତାର୍ଥ କରିବାକୁ ଚାହୁଁଛନ୍ତି, ତାକୁ ନେଇ ଅନେକ କଥା ଉଠିଲାଣି। ତେବେ ଏସବୁ ଭିତରେ ପାଣ୍ଡିଆନଙ୍କ ପତ୍ନୀ ସୁଜାତା କାର୍ତ୍ତିକେୟନ ମଧ୍ୟ ଏହି ନିକଟରେ ଆଇଏଏସ୍ ଚାକିରିରୁ ଭିଆର୍ଏସ୍ ବା ସ୍ୱେଚ୍ଛାକୃତ ଅବସର ନେଇଛନ୍ତି। କୁହାଯାଉଛି ଯେ ପାଣ୍ଡିଆନ ଓ ସୁଜାତା କୁଆଡ଼େ ପଣା ସଂକ୍ରାନ୍ତି ପରେ ନିଜର ପରିବାର ସହ ଲଣ୍ଡନ ଚାଲିଯିବେ ଆଉ ସେଠାରେ ଏକ ଥିଙ୍କ ଟ୍ୟାଙ୍କ ଫାର୍ମ ସହ ଜଡ଼ିତ ହୋଇ କାମ କରିବେ। ହେଲେ ଏପଟେ ଆଉ ଏକ ଚର୍ଚ୍ଚା ମଧ୍ୟ ଜୋର ଧରିଛି ଯେ ନିଜ ସ୍ୱାମୀଙ୍କ ପରି ଆଇଏଏସ୍ ଚାକିରିରୁ ଭିଆର୍ଏସ୍ ନେଇଥିବା ସୁଜାତା କୁଆଡ଼େ ବିଜେଡିରେ ମିଶି ରାଜନୀତି କରିବେ। କିନ୍ତୁ ଏହା ଭିତରେ ପାଣ୍ଡିଆନ କୁଆଡ଼େ ବିଜେଡିର ନେତାମାନଙ୍କୁ ଡାକି ସେ ଓଡ଼ିଶା ଛାଡୁଥିବା କଥା କହିବା ସହ ବିଜେଡି ପ୍ରତି ତାଙ୍କ ମନରେ ଆଉ ସାମାନ୍ୟତମ ଭାବନା ନଥିବା ମଧ୍ୟ କହିସାରିଛନ୍ତି। ତେବେ ଏସବୁ ଭିତରେ ପ୍ରକୃତ ସତ କ'ଣ, ତାହା ତ ଆଗକୁ ଜଣାପଡ଼ିବ।
କିନ୍ତୁ ଗୋଟିଏ କଥା ତ ନିଶ୍ଚିତ ଯେ ନବୀନ ଏବେ ମଧ୍ୟ ପାଣ୍ଡିଆନଙ୍କ ଉପରେ ସବୁଠାରୁ ଅଧିକ ନିର୍ଭରଶୀଳ ଏବଂ ନବୀନଙ୍କ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ, ତାହା ମଧ୍ୟ କେବଳ ପାଣ୍ଡିଆନଙ୍କ ବ୍ୟତୀତ ଆଉ କେହି ବି ସଠିକ୍ ଭାବେ କହିପାରିବେ ନାହିଁ। ହେଲେ ଏଭଳି ପରିସ୍ଥିତିରେ ପାଣ୍ଡିଆନ ନବୀନଙ୍କୁ ନେଇ ଏଭଳି ଗୋପନୀୟତା ଅବଲମ୍ବନ କରିବା ଖାଲି ସନ୍ଦେହ ସୃଷ୍ଟି କରୁନି, ବରଂ ଅନେକ ଅପଚର୍ଚ୍ଚାକୁ ମଧ୍ୟ ଜନ୍ମ ଦେଇଛି। ଆଉ ଯଦି ସତରେ ପାଣ୍ଡିଆନ ଦମ୍ପତି ଲଣ୍ଡନ ଚାଲି ଯାଉଛନ୍ତି, ତାହେଲେ ନବୀନ କେଉଁଭଳି ଭାବେ ବିଜେଡିକୁ ପରିଚାଳନା କରିବେ, ତାହା ମଧ୍ୟ ଏକ ବଡ଼ ପ୍ରଶ୍ନ। ଏହା ସହ ନବୀନଙ୍କ ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ମଧ୍ୟ ସର୍ବସାଧାରଣରେ ପାରଦର୍ଶିତା ଆସିପାରୁନାହିଁ, ଯାହାଫଳରେ ବିଜେଡି ତଥା ନବୀନଙ୍କ ଶୁଭେଚ୍ଛୁ ଓ ସମର୍ଥକଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। ଆଉ ଯଦି ଏସବୁ ଦ୍ୱନ୍ଦ୍ୱକୁ ଦୂର କରାନଯାଏ, ତାହେଲେ ବିଜୁ ଜନତା ଦଳ ସାଧାରଣ ଲୋକଙ୍କ ପାଖରେ ବିଶ୍ୱସନୀୟତା ହରାଇବା ସହ ତୃଣମୂଳ ସ୍ତରରେ ସଂଗଠନ ଧୀରେ ଧୀରେ ଅଧିକ ଦୁର୍ବଳ ହୋଇପଡ଼ିବ ଏବଂ ବର୍ତ୍ତମାନ ରାଜ୍ୟର 2 ନମ୍ବର ଦଳ ଥିବା ବିଜେଡି ଧୀରେ ଧୀରେ ନିଜର ସତ୍ତା ହରାଇବାକୁ ବେଶୀ ସମୟ ଲାଗିବ ନାହିଁ। ତେବେ ଏମିତି ଏକାଧିକ ପ୍ରଶ୍ନ ସାଧାରଣରେ ଉଙ୍କି ମାରୁଥିବା ବେଳେ ପାଣ୍ଡିଆନ ଏବଂ ତାଙ୍କ ପତ୍ନୀ ସୁଜାତାଙ୍କ ପରବର୍ତ୍ତୀ ପଦକ୍ଷେପ ଉପରେ ସମସ୍ତଙ୍କର ନଜର ରହିଛି ଏବଂ ଏହା ଉପରେ ହିଁ ଅନେକ କିଛି ନିର୍ଭର କରୁଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। Bureau report, Odisha Bhaskar.